ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ତ ଥର୍ସଡେ, ଆପଣ ଜାଣିଥିବେ ସବୁ। ମୁଁ ଜିମ୍ ଯାଇ ଏବେ ସେ ଗାଧେଇ ଫ୍ରେଶ୍ ହେଇ ବାହାରିଲି। ଏବେ ଟିକେ ସାଇ ମନ୍ଦିର ଯିବି, ତାପରେ ବେବିରୁ ପାଠ ପଢ଼ିବାର ଅଛି, ବ୍ରେକଫାଷ୍ଟ ଅଛି, ବହୁତ ସାରା କାମ ବି ଅଛି। ଆଉ ଚାଲନ୍ତୁ ଯିବା ଆମେ ସାଇ ମନ୍ଦିର, ସାଇ ମନ୍ଦିର ଦେଖିବା। ଏଇଟା ଆମ ଘର ପାଖରେ ସାଇ ମନ୍ଦିର, ସବୁବେଳେ ପ୍ରାୟ ଆମେ ଯାଉ। ପାର୍କ ବି ମୁଁ ନେଇକି ଯାଏ ଯେତେବେଳେ 4ଟା ବେଳେ, ବେବି ବି ସେଠି ଦର୍ଶନ କରିକି ଆସେ। ଆଉ ଏମିତିରେ ଗୁରୁବାର ବି, ସବୁ ଗୁରୁବାର ମୁଁ ଯାଏ ସେଇଠି, ଦୀପ ଲଗେଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଆସେ। ଆଉ ମୁଁ ତ ବହୁତ ବିଶ୍ୱାସ କରେ ସାଇବାବାଙ୍କୁ, ଆଉ ଆପଣମାନେ ବି ସାଇବାବାଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ସବୁ ଦୁଃଖ ସବୁ କଷ୍ଟ ଦୂର ହେଇଯିବ।
ସାଇବାବାଙ୍କ ଫଙ୍କସନ୍ ଅଲରେଡ଼ି ସରିଗଲାଣି। ଏସବୁ ଅଛି, ଜିନିଷପତ୍ର କିଛି କଢ଼ା ହେଇନି, ଫୁଲ ଫୁଲ ଶୁଖିଗଲାଣି। ଆସ, ତାପରେ ତମେ ନମ କରିବ, ଗଡ଼ୁ ଯାଇ ନମ କରିଦେବ। ଚାଲ ଚାଲ। ନମ କର। ଷ୍ଟଲ୍ ଲାଗିଛି, ସେଇଥିପାଇଁ ସେ ଆସିପାରୁନାହାନ୍ତି। ଏଇଠି ପାଦରେ ମୁଣ୍ଡିଆ ମାର, ଏଇଠି ମୁଣ୍ଡିଆ ମାର। ହଁ, ନମ କର। ସିଏ ଆସନ୍ତି ସବୁବେଳେ, ମୁଁ ଆସିପାରୁନି ହେଲେ ତାଙ୍କୁ ଛାଡ଼ି। ଗୁରୁବାର ସିଏ ଆସନ୍ତି ସବୁବେଳେ। ଏ ଆସ, ନମ କରିବ, ଆସ। ଯା ଗନକୁ ଫୁଲ ଆଣ, ସାଇବାବାଙ୍କ ଫୁଲ ଆଣ, ନମ କରିକି ଫୁଲ ଆଣ।
ଦିହରେ ଲାଗୁନି।
ଲାଗୁନି ଜମା ଦେହରେ। କାଲି ଆସିବ ଥରେ, ଆଉ ସବୁଦିନ ଆସୁଛି ସେ। ଚନ୍ଦନ ଲଗେଇ ଫୁଲ ଧରିଛୁ, ଟିକେ ଫୁଲଟା ମତେ ଦେଇଦିଅ, ମତେ ଦେଇଦିଅ ଫୁଲ। ଆସ, ଚପଲ ପିନ୍ଧ ଧନ। ଫଙ୍କସନ୍ ଅଲରେଡ଼ି ସରିଗଲାଣି। ବେବି, ବେବି କାଇଁ? ଦେଖନ୍ତୁ, ଆଉ ଗୁରୁବାର ତ ଏମିତିରେ ସବୁବେଳେ ମୁଁ ଆସେ ମନ୍ଦିର।
ଦେଖନ୍ତୁ, ବେବି ଉଠିକି ବସି ପଡ଼ିଛି, କାହିଁକିନା ସିଏ ଏବେ ଉଠିକି ପାଠ ପଢ଼ିବ। ସେ ଜମା ବି ପାଠ ପଢ଼ୁନି ଘରେ, କିନ୍ତୁ ମୁଁ ତାକୁ ପାଠ ପଢ଼େଇ ବୋଲି ଆଜି ଭାବିଛି। ଟିଭି ଆମର ଟିଭିର ଲାଇନ୍ କ୍ୟାନସଲ୍ ମୁଁ କରିଦେଇଥିଲି ତାର, କିନ୍ତୁ ଯେହେତୁ ଏବେ ମୁଁ କହିଲି ନାଇଁ, ଟିଭିଟା ମୋତେ ଦରକାର, ତମେ ପୁଣି ଗୋଟେ ଡିସ୍ ଟିଭି ଲଗାଅ, ମୁଁ ଦେଖିବି। ସେପଟେ ଗୋଟେ ଲାଗିଛି ଆମର ଏୟାରଟେଲ୍, ଏଇପଟେ ବି ଆଉ ଗୋଟେ ଡିସ୍ ଟିଭି ମୋ ପାଇଁ ହିଁ କନେକ୍ସନ୍ କଲେ, ଡିସ୍ ଟିଭି ଆଣ୍ଟିନା କନେକ୍ସନ୍ କଲେ। ହେଲେ ମୁଁ ୱାନ୍ ମନ୍ଥ ହିଁ ଦେଖିଛି, ତାପରେ ଟିଭି ବନ୍ଦ ଅଛି। ଆଉ ଟିଭି ଦେଖିବା ପାଇଁ ମୋତେ ଟାଇମ୍ ହିଁ ହୁଏନି। ଦେଖିବାକୁ ଇଚ୍ଛା ଥିଲେ ବି ଟାଇମ୍ ହୁଏନି। ମୁଁ ମୋବାଇଲ ହିଁରେ ହିଁ ଯାହା ଦରକାର ମୋବାଇଲ ହିଁ ସର୍ଚ୍ଚ କରିଦିଏ, ମୋବାଇଲ ହିଁ ଦେଖିଦିଏ। ଆଉ ଏବେ ଯେହେତୁ ବେବିକି ସବୁ କାମ ମୋତେ କରିବାକୁ ପଡ଼ିବ, ତା ପାଠ, ତା ସବୁ ଜିନିଷ ବୁଝିବାକୁ ପଡ଼ିବ, ସେଥିପାଇଁ ମୁଁ ବହୁତ ବ୍ୟସ୍ତ ହେଇ ରହେ। କାରଣ ଘର କାମ, ଏମିତି ବେବି କାମ, ସବୁ ଜିନିଷ ହେଲା ବେଳକୁ ମୁଁ ମ୍ୟାନେଜ୍ କରେ ସବୁ ଜିନିଷ, କିନ୍ତୁ ମୋତେ ଟିଭି ଦେଖିବାକୁ ଟାଇମ୍ ହୁଏନି। ଆଉ ମୋତେ ସକାଳୁ ପୁଣି ଜିମ୍ ଯିବାର ଅଛି, ସନ୍ଧ୍ୟାରେ ଆସି ପୁଣି ବ୍ରେକଫାଷ୍ଟ, ତାପରେ ବେବି କଥା, ଏମିତି ହେଇ ମୋତେ ଟାଇମ୍ ହୁଏନି। ସନ୍ଧ୍ୟାବେଳେ ବି ଟିକେ ଭାବେ ରାତିରେ ଟିଭି ଦେଖିବି, କିନ୍ତୁ ଟିଭି ହିଁ ଅଛି, କିନ୍ତୁ ଟିଭି ଦେଖିପାରେନି। ସେଥିପାଇଁ ଟିଭିରେ ୱାନ୍ ମନ୍ଥ ହେବ ରିଚାର୍ଜ ହେଇଛି, ତାପରେ ଟିଭି ହିଁ ବନ୍ଦ ଅଛି। ଆଣିକି ଲଗେଇଲି ବେବି ପାଇଁ ଉପରେ, କିନ୍ତୁ ଟିଭି ହିଁ ଦେଖିପାରୁନି। ଆଉ ବେବି ତ ସବୁବେଳେ ନଟି ହେଉଛି, ସିଏ ତ ଦେଖିବ କାର୍ଟୁନ୍। କାର୍ଟୁନ୍ ଦେଖିଲେ ସେ ଦାଣ୍ଡ ଘରେ ଯେଉଁ ଆମର ଟିଭିଟା ଲାଗିଛି, ଆପଣମାନେ ଦେଖିଥିବେ, ସେଇ ଟିଭିରେ ହିଁ ସିଏ ଦେଖିଦିଏ ତାର କାର୍ଟୁନ୍ ଚ୍ୟାନେଲ୍। ଆଉ ମୁଁ ତ କିଛି ଦେଖେନି, ମୁଁ ମୋବାଇଲ ହିଁ କେତେବେଳେ ତାର ଦରକାର ସର୍ଚ୍ଚ କରେ।
ପାଠ ନ ପଢ଼ିଲେ କ'ଣ କରିବ? ଖାଲି ଏରୋପ୍ଲେନ୍ ଧରିକି ବୁଲିବ? ଆଚ୍ଛା, ଦେଖିବା ବୁକ୍ ମ୍ୟାମ୍ କ'ଣ ଦେଇଛନ୍ତି। ABCD କହିଲ।
B C D ପୁନି।
କୁହ କୁହ।
ହାଇ, ନମସ୍କାର ସ୍ୱାଗତ।
ଲେଖ ଏଇଠି, ଏଇଠି ଷ୍ଟାର୍ଟ କର ଫାଷ୍ଟ। A A A B ଲେଖ।
B.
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 C.
C.
D.
D.
ହଁ, ତମେ ଏଇଠି ଲେଖ, ABCD ଲେଖ। ତା ତଳୁ ତଳେ ଲେଖ, ମୁଁ ଯେମିତି ଲେଖିଲି। ଆଉ ଟିକେ ତଳୁ ଧର ପେନସିଲ୍। ହଁ, ଲେଖ, ଏ ଲେଖ, ଏ ଭିତରେ, ଘର ଭିତରେ ଲେଖ, ଏଇଠି ଏ ଲେଖ।
ଘର ଭିତରେ?
ହୁଁ, ଏ ଲେଖ, ଗୁଡ୍ ବୟ ହବ।
ଏଟା ଘର କି?
ହଁ, ଚିରିଯିବ ଦେଖିକି। ଏ ଲେଖ, ଶୀଘ୍ର ଲେଖ, ଗୁଡ୍ ବୟ ହବ।
ଏଠି କେମିତି କରିବି? ଏ।
ହଁ, ବି ଲେଖ, ବି ଲେଖ।
B ଅମର।
ବି ଲେଖ, ବି, ବି ଲେଖ ବି।
ବି।
ଲେଖ, ସେ ଦେଖିଦେଇ ଲେଖ। ଏଇଟା ଲେଖ, ଏଇଟା ଦେଖିଦେଇ ଲେଖ।
ବି।
ଏଇଟା ଏ ପୁରା। ବି ଲେଖ ଏମିତି ଏମିତି, ଆଉ ଗୋଟେ ଏମିତି। ସି ଲେଖ, ସି ଲେଖ, ସି ଆସୁଛି ତମକୁ, ଲେଖ।
ସି।
ଡି।
B D.
ହଁ, ଲେଖ, ସି ଲେଖ, ସି।
ମାର୍କ।
ସି।
B C.
C ଲେଖ ବି।
କୋଉଠି?
ଏଇଠି, ଏଇଠି ସି ଲେଖ।
ଏଇ ନାଇଁ।
ଏଇ ଲେଖ, ଏ ଘର ଭିତରେ ତଳ ତଳ ଲେଖିବ ନା, ସି।
ଘର ଭିତରେ ନାହିଁ।
ସି, ଏଇଟା ଡି ଲେଖ। ଏମିତି କରିକି ଏମିତି କରିବ।
Homework.
Wow, very nice baby ଲେଖିଦେଇଛି। ଆଉ ଥରେ, ଆଉ ଥରେ।
ଭେରି ନାଇସ୍ କଣ?
ଆଉ ଗୁଡ୍ ବୟ କହିବି।
ନମସ୍କାର।
ନାଇଁ ନାଇଁ ନାଇଁ, ଏଇଟା ଲେଖ ତମେ, ABC ଲେଖ, ABC ଲେଖ।
କୋଉଠି?
ABCD ଲେଖିବାକୁ କେତେ ଟାଇମ୍ ଲାଗୁଛି।
ଏଇ ଏ କୋଉଠି?
ଏଇଠି, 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 ଏଇଠି ABCD ଏ ତଳୁ ତଳ ଲେଖିବ।
ଆଉ ସବୁ।
ABCD ପଢନା, ଆଉ କେତେବେଳେ ସବୁ ଲେଖିବ? ABCD E F ସବୁ ଲେଖା ହବ ନା? ଏଇ ଲେଖ।
ABCD ଏ ପଢା।
ABC ଲେଖ, ABC ଲେଖ, ଏଇଠି ଲେଖ, ଏଇଠି ଲେଖ। ଧରି ତଳୁ ଧର, ତଳୁ ଧର, ପେନସିଲ ତଳୁ ଧର।
ନାଇଁ, ତୁ କଣ ପଢା?
ଦେଖେଇବ ନା ଲେଖିକି ମ୍ୟାମକୁ, ମୁଁ ଲେଖିଛି ବୋଲି। ଏମିତି ଲେଖ ଏବେ ଗୁଗଲ। ସେ ଥାଉ, ଏଇଟା ନୋଟବୁକ୍ ଥାଉ, ସେ ମ୍ୟାମ୍ ଦେଖିବେ। ଲେଖ, ଲେଖ, ABCD ଲେଖ।
କଣ ଲେଖା?
ଲେଖ ଏବେ।
ମ୍ୟାମ୍ ଦେଇଥିଲି।
ମ୍ୟାମ୍ ଦେଇଛି, ତମେ ଲେଖ, ତମେ ଲେଖ, ABCD ଲେଖ, ତମେ ଲେଖ ଏଠି।
ଏ ଜିନିଷ କଣ ଦେଇଦେଇଛି?
ହଁ, ଲେଖ।
ତାଇ ମୁଁ
ABCD ଲେଖ ସବୁ।
ନା ନା ନାଇଁ।
ନା, ପାଠରେ କଣ ମୁଁ ବାପି ହେଲେ କଣ କିଛି ଆଣିବିନି, ହାରମୋନିୟମ ଆଣିବିନି, କାର ଆଣିବିନି, କିଛି ବି ଆଣିବିନି।
କଣ ଗୋଟେ କଣ ଶୁଭିଲା?
ଆଜିର ଲଞ୍ଚରେ ଦେଖନ୍ତୁ, ମୁଁ ବନେଇଛି ବ୍ରାଉନ୍ ରାଇସ୍, ଡାଲି ଆଉ ଛୁଇଁ, ଆଳୁ, କଦଳୀ ଭାଜିଛି ଆଉ ପଣସ ବି ଭାଜିଛି। ଦେଖନ୍ତୁ, ପଣସ ତ ଏବେ ଆପଣମାନଙ୍କୁ ମାର୍କେଟରେ ବହୁତ ପରିମାଣ ମିଳୁଥିବ। ପଣସ ଭାଜିଛି। ଏତିକି ହିଁ ଆଜି ମୋର ଲଞ୍ଚରେ ବନେଇଛି, ଯେହେତୁ ଆଜି ସାଧା ଆଉ ସବୁ ତ ଭେଜ୍ରେ ହିଁ ଖାଇବାକୁ ପଡ଼ିବ। ଏବେ ତ ମୋ ଶାଶୁ ମାଆଙ୍କ ଦେହ ଭଲ ନାହିଁ। ସେ ଏବେ ଟିକେ ରିକଭରି ହେଇଛନ୍ତି, ହେଲେ ବି ତାଙ୍କୁ ତ ଡକ୍ଟର ମନା କରିଛି କୁଆଡ଼େ ଯିବା ପାଇଁ, ଚାଲିବା ପାଇଁ, କଥା କହିବା ପାଇଁ। ସେଇଥିପାଇଁ ସେ ସାଇ ମନ୍ଦିର ଯାଇପାରୁନାହାନ୍ତି। ନହେଲେ ସିଏ ବି ସବୁ ଗୁରୁବାର ଯାଆନ୍ତି ସାଇ ମନ୍ଦିର, ଦର୍ଶନ କରନ୍ତି, ଭୋଗ କରନ୍ତି, ସବୁ କରି ଆସନ୍ତି। ଯେହେତୁ ସିଏ ଯାଇପାରୁନାହାନ୍ତି, ସେଥିପାଇଁ ମୋତେ ହିଁ ଯିବାକୁ ପଡ଼ୁଛି ସବୁବେଳେ। ସବୁ ଗୁରୁବାର ମୁଁ ହିଁ ଏବେ ଯାଉଛି। ଆଉ ସିଏ ଭଲ ହେଲା ପରେ ସିଏ ଯିବେ। ସିଏ ଗଲେ ଏମିତି କିଛି ନାହିଁ ଯେ ମୁଁ ଯିବିନି। ମୁଁ ବି ଯାଏ, ସିଏ ବି ଯାଆନ୍ତି, ଆମେ ଦୁଇ ଜଣ ହିଁ ଯାଉ। ସିଏ ତାଙ୍କ ଟାଇମ୍ରେ ସୁବିଧା ଦେଖିକି ଯାଆନ୍ତି, ମୁଁ ବି ଯାଏ ବେବିକି ନେଇକି। ଆଉ ଠାକୁରଙ୍କୁ ତ ଦର୍ଶନ କଲେ ମନଟା ପୁରା ଫ୍ରି ଲାଗେ, ଭଲ ଲାଗେ ଆଉ ଆମ ମାଇଣ୍ଡଟା ବି ଫ୍ରେଶ୍ ଲାଗେ। ସେଥିପାଇଁ ଠାକୁରଙ୍କୁ ସବୁବେଳେ ଦର୍ଶନ କରିବା ଦରକାର। ଆମେ ସବୁ ଜିନିଷ ଭୁଲିଯିବା, କିନ୍ତୁ ଠାକୁରଙ୍କୁ କେବେ ବି ଆମେ ଭୁଲିବା କଥା ନୁହେଁ। ଦେଖିଲେ ତ ଆଜି ଦିନ ଯାକ ମୁଁ କ'ଣ କଲି, କ'ଣ ଇଏ କଲି। ଆପଣ ବ୍ଲଗ୍ରେ ତ ମୁଁ ସବୁକିଛି ଆପଣଙ୍କୁ ଦେଖେଇଲି। ଆଉ ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ କଥା, ନୂଆ କିଛି କଥା ଆଉ ନୂଆ କିଛି ଜିନିଷ ଦେଖେଇବି। ଆଉ ପୁଣି ରହିଲି, bye bye, take care, have a nice day. ଆପଣମାନେ ଯେମିତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Day with Lizzy. Bye bye, take care.